କରୁଛୁ? ମୁଁ କଣ କଲି ଯେ? କଣ କଲୁ? ଆର ବର୍ଷ ଯାହା କଲୁ, ଏ ବର୍ଷ ବି ସେଇଆ କଲୁ। ରାକ୍ଷୀ ପୂର୍ଣ୍ଣିମା ଏତେ ବଡ ଗୋଟେ ଦିନ, ତୋର କଣ ଜମା ମନେ ପଇଲାନି? ସେତେବେଳୁ କହୁଛି ବା, ମୋର ମନେ ପଇଲାନି। ଖାଲି ସେଇଆକୁ ସେଇଆକୁ ସେତେବେଳୁ କହୁଛି। କହିବିନି, କହିବିନି ନା ମୁଁ? ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆସିଲୁନି, ଏ ବର୍ଷ ଆସିଲୁନି, କହିବିନି କଣ କରିବି ମୁଁ? ଆଉ ଗୋଟେ କଥା ଜାଣିଛୁ? କଣ? ଏଇ ମୋ ନଣନ୍ଦ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିଲା। ତ ଭାଇ ତାକୁ କଣ ଦେଇଛି ଜାଣିଛୁ? କଣ ଦେଇଛି? ସୁନା ହାର। ସୁନା ହାର? ହଁ, ସୁନା ହାର ଦେଇଛି ତୋ ଭାଇ ତାକୁ। ତୁ ତ ଗୋଟେ ମୂର୍ଖୁଣୀଟା। ତୁ ଯଦି ଆସିକି ରାକ୍ଷୀ ବାନ୍ଧିକି କିଛି ମାଗିଥାନ୍ତୁ, ଆଉ ତାହେଲେ ଦେଇନଥାନ୍ତେ? କଣ କରିବି, ମୋର ତ ମନେ ପଇଲାନି। ଆଉ କଣ, ଗୋଟେ କାମ କର, ତୁ ଆଜି ଆମ ଘରକୁ ପଳିଆ। ଆଜି? ଆଜି ଯାଇକି କଣ କରିବି ଯେ? ଛେନା ଗୁଡୁଟେ କରିବୁ। ଆଲୋ, ତୁ ତ ଭାଇକି ଆସିକି କହିବୁ କି ମୁଁ ବାହାରେ ଥିଲି, ରାକ୍ଷୀ ପୂର୍ଣ୍ଣିମାରେ ଆସିବା ପାଇଁ ଚାହୁଁଥିଲି, ଆଉ ହେଲେ ଆସିପାରିଲିନି, ମୋ ଦେହ ପୁରା ଖରାପ ହେଇଗଲା, ଆଉ ମୁଁ ବିଛଣାରୁ ଉଠି ପାଇଲିନି। ଏଇଆ କହିବୁ। ଆଉ କହିବୁ, ମୁଁ ରାକ୍ଷୀ ଆର ବର୍ଷ ବାନ୍ଧି ନଥିଲି, ଏ ବର୍ଷ ବାନ୍ଧିବି ଯେମିତି ହେଲେ। ତୁ ଖାଲି ଏତିକି କହିବୁ, ତାପରେ ସବୁ କଥା ମୁଁ ସମ୍ଭାଳି ନେବି। ଆଜି ସତରେ ଯିବି? ହଁ, ଆଜି ପଳିଆ, ଆଉ ଲେଟ୍ କରନା। ତମ ବୁଢୀ କିଛି କହିବନି ତ? ସିଏ କଣ କହିବ? ସିଏ ଯଦି କିଛି କହିବ, ମୁଁ ଚଢି ଯିବିନି ନା? ହଉ ହଉ, ମୁଁ ଯାଇକି 4ଟା ବେଳକୁ ଆଜି ପହଞ୍ଚିବି। ହଉ, ରଖ ଏବେ। ତୁ ରାକ୍ଷୀ ଖଣ୍ଡେ ବାନ୍ଧି ଦେଇକି ସୁନା ହାର ନେଇଯିବୁ। ମୋ ଭଉଣୀ କଣ କିଛି ନବନି? ମୋ ଭଉଣୀ ବି ନବ।
ଆଲୋ, ମୋବାଇଲରେ କାହା ସହିତ କଥା ହଉଥିଲୁ କିଲୋ?
ଓହୋ ବୋଉ, ତମେ? ମୁଁ ଏଇ ମୋ ଭଉଣୀ ସହିତ କଥା ହଉଥିଲି।
ଭଉଣୀ ସହିତ? ଏ ସକାଳୁ ସକାଳୁ ଟାରୁ? ସକାଳୁ ସକାଳୁ ଟାରୁ ଚାହା ପାଣି ମୁନ୍ଦେ ନ ଦେଇକି ଭଉଣୀ ସହିତ ଟିକେ ଗପ ମାରିଲା। ଏମିତି କି କଥା ହଉଥିଲୁ ଯେ ମତେ ଚାହା ମୁନ୍ଦେ ନ ଆଣିକି ଗପ ମାରୁଥିଲୁ?
ମୁଁ ମାନେ ମୋ ଭଉଣୀ ଆସିବ ବୋଲି କହୁଥିଲା ତ, ସେଇଥିପାଇଁ କଲ୍ କରିକି କଥା ହଉଥିଲି।
କଣ, ତୋ ଭଉଣୀ ଆସିବ?
ହଁ, କଣ ହେଲା କି? ତମେ ଏମିତି ଚମକୁଛ କଣ ପାଇଁ?
ଚମକିବି କଣ ପାଇଁ? ତୋ ଭଉଣୀ ଏମିତି ଅବେଳରେ କଣ ପାଇଁ ଆସିବ ଏଠିକି?
ଅବେଳ? ଅବେଳ କଣ? ରାକ୍ଷୀ ପୂର୍ଣ୍ଣିମା ଚାଲିଛି, ଆସିକି ରାକ୍ଷୀ ବାନ୍ଧିବ ତା ଭାଇ ହାତରେ।
କଣ, ରାକ୍ଷୀ ପୂର୍ଣ୍ଣିମା ଚାଲିଛି? ଚାଲିଛି ନା ଦୌଡ଼ିଛି? କହିଲା ଚାଲିଛି। ରାକ୍ଷୀ ପୂର୍ଣ୍ଣିମା ବା 2 ଦିନ ହେଲାଣି ଗଲାଣି।
ତ କଣ ହେଇଗଲା ସେଇଠୁ? ତା ଦେହ ଭଲ ନଥିଲା, ସେଇଥିପାଇଁ ସେ ଆସିପାରିଲାନି। ସେ ଆଜି ଆସିବ କହୁଛି।
ନା ନା, ତାକୁ ମନା କର, ସେ ଆସିବନି।
କଣ ପାଇଁ ଆସିବନି?
ରାକ୍ଷୀ ପୂର୍ଣ୍ଣିମା ଗଲାଣି, ସେ ଆସିକି କଣ କରିବ?
ରାକ୍ଷୀ ପୂର୍ଣ୍ଣିମା ଗଲାଣି? ତମ ଗାଁରେ ଗଲାଣି, ଆମ ଗାଁରେ ଯାଇନି।
ତମ ଗାଁରେ ରାକ୍ଷୀ ପୂର୍ଣ୍ଣିମା ଯାଇନି? ତମ ଗାଁଟା କଣ ମଙ୍ଗଳ ଗ୍ରହରେ?
ନା, ବୁଧ ଗ୍ରହରେ।
ତୋ ଭଉଣୀ ଏଠିକି ଆସିବନି ମାନେ ଆସିବନି।
କଣ ପାଇଁ ଆସିବନି? ଅଲବତ ଆସିବ।
କଣ କହିଲୁ? ଅଲବତ ଆସିବ? ଦେଖିବା କେମିତି ଆସିବ।
ଦେଖିବ, ଘର ଭିତରକୁ ଚାଲି ଚାଲି ଆସିବ।
ତୋ ଭଉଣୀ ଆସିକି ଏଠି ରହିବ, ତୋ ବପା କଣ ଏଠି ଧନ ରଖି ଯାଇଛି?
ହଁ, ଧନ ଦେଇଛନ୍ତି ବୋଲି ତ ସେ ଆସିବ।
ତୋ ବପା ଧନ ଦେଇଛି? କୋଉଠି ଦେଇଛି ମତେ ଟିକେ ଦେଖେଇଲୁ।
ଏତେ ବଡ ଧନଟା ତମ ସାମ୍ନାରେ ଠିଆ ହେଇଛି, ତମକୁ ଦେଖାଯାଉନି ନା ତମ ଆଖିଟା ଫୁଟି ଯାଇଛି?
ତୁ ସେଇ ଧନ କାଇଁ? ତୋ ମୁହଁରୁ ତ ଜମା ଦେଖାଯାଉନି।
ଧନ ଗୁଡା କଣ ମୁହଁରୁ ଦେଖାଯାଆନ୍ତା? କାମରୁ ଦେଖାଯାଏ।
ହଁ ହଁ, ମୁଁ ଜାଣିଛି ତୋ କାମ ଗୁଡା କେମିତି ଆଉ ତୋ ଧନ ଗୁଡା କେମିତି।
ଅଧିକ କଥା କୁହନି। ମୋ ଭଉଣୀ ଆସିବ ମାନେ ଆସିବ।
କଣ ପାଇଁ ଆସିବ? କଣ ପାଇଁ ଆସିବ?
ତମ ଝିଅ କଣ ପାଇଁ ଆସିଥିଲା?
ମୋ ଝିଅ ସିଏ ଆସିବ, ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲିକା ଆସିଥିଲା।
ମୋ ଭଉଣୀ ବି ସିଏ ରାକ୍ଷୀ ବାନ୍ଧିବ ବୋଲି ଆସିବ। ମୋ ଭଉଣୀ ତମ ଝିଅ ଭଳି ନିର୍ଲଜ ନୁହଁ, 15-20 ଦିନ ରହିବ।
କଣ କହିଲୁ ପୋଡା ମୁଇଁ? ମୋ ଝିଅ ନିର୍ଲଜ?
ହଁ ହଁ, ନିର୍ଲଜ, ଆଉ କଣ? ଏ ଦିଟା ପୁଣି କୁକୁର ବିଲେଇ ଭଳିଆ ଲାଗିଗଲେଣି। ପାରି ହବନି ଆଉ, ଏ ଦିଟାଙ୍କୁ ପାରି ହବନି।
ମୁଁ ବି ଦେଖିବି କେମିତି ଆସିବ। ଯଦି ତୋ ଭଉଣୀକୁ ତଣ୍ଟିଆ ମାରି ବାହାର କରିନ ଦେଇଛି, ମତେ କହିବୁ।
ତଣ୍ଟିଆ ମାରିବ? ଦେଖିବି ଦେଖିବି ତମେ କେମିତି ମାରିବ। ଏଇ, କଣ ଚାଲିଛି ଏଠି? ବୋଉ, ବୋଉ,
କଣ ହେଲା?
କଣ ପାଇଁ ପାଟି କରୁଛୁ କହିଲୁ? କଣ ହେଇଛି?
କଣ ହେଇଛି? ତୋ ମାଇପକୁ ପଚାରୁନୁ କଣ ହେଇଛି।
ତାକୁ କଣ ପଚାରିବି? କଣ ଗୋଟେ ହେଇକି ଝଗଡା ଲାଗିଛ, ଆଉ ତୁ ଟିକେ ପାଟି ବନ୍ଦ କରିଦେଲେ ହୁଅନ୍ତାନି?
ମୁଁ ପାଟି ବନ୍ଦ କରିବି? କଣ ପାଇଁ କରିବି? ତୋ ମାଇପକୁ କଣ ପାଟି ବନ୍ଦ କରିବ?
ଏଇଥିପାଇଁ ଝଗଡା ହଉଛି। ଜଣେ ହେଲେ କିଏ ଗୋଟେ ପାଟି ବନ୍ଦ କରିଦେଲେ ହୁଅନ୍ତାନି? ଏଇ, କଣ ହେଲା? କଣ ପାଇଁ ଝଗଡା ଲାଗୁଛ? କଣ ହେଇଛି? କଣ ହେଇଛି କଣ? ତମ ଭଉଣୀ ଆସିକି 15-20 ଦିନ ଏଇଠି ଆସିକି ରହିଲେ। ମୁଁ କିଛି କହିଛି? ମୁଁ କିଛି କହିଛି? ମୋ ଭଉଣୀ କହିଲେ ମୁଁ ଆଜି 4ଟା ବେଳକୁ ତମ ଘରକୁ ଯିବି। ଏଇ କଥା ଶୁଣିକି ତମ ବୋଉ ମୋ ପଛରେ ପୁରା ଲାଗି ପଡିଛନ୍ତି। ସେତେବେଳେ ଗୋଟେ ରାଉ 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 ହଉଛନ୍ତି ମୋ ସହିତ। କଣ କହିଲ? କଣ କହିଲ? ମୋ ଶାଳୀ ଆଜି ଆସିବ? ଇଏ ତ ଭଲ କଥା, ଆଉ ଏଥିରେ ଝଗଡା ଲାଗିବାର କଣ ଅଛି? ସେଇଟା ତମ ବୋଉଙ୍କୁ ପଚାର, ମତେ ନୁହଁ। କଣ ବୋଉ, ଏଥିରେ କଣ ଅସୁବିଧା ଅଛି ଯେ ତୁ ଝଗଡା କରୁଛୁ?
କଡା ମୁହଁ, ଅସୁବିଧା କଣ ପାଇଁ ଆସିବ ସିଏ? ତା କାମ କଣ ଏଠି?
ହଁ, ତୁ ଆଉ ଜାଣିନୁ କି? ଶାଳୀ ଅଧା ଘର ବାଲି। ଖାଲି କଣ କାମ ଥିଲେ ଆସିବ? ଆଉ କଣ ବୁଲାବୁଲି କରିବା ପାଇଁ ଆସିବନି? ବୁଲାବୁଲି କଣ, କାମ ଅଛି ବୋଲି ବା ଆସିଛି। ହଁ, କି କାମ? ରାକ୍ଷୀ ପୂର୍ଣ୍ଣିମା ଦିନ ଆସିପାରିଲାନି, ଆଜି ଆସିକି ବାନ୍ଧିବ ବୋଲି କହୁଥିଲା, ସେଇ କାମ ପାଇଁ ଆସିବ।
ଏଇଥିପାଇଁ ମୁଁ ଝଗଡା କରୁଛି ତା ସହିତ। ଯଦି ରାକ୍ଷୀ ବାନ୍ଧିବାର ଥିଲା, ରାକ୍ଷୀ ପୂର୍ଣ୍ଣିମା ଦିନ ଆସିକି ରାକ୍ଷୀ ବାନ୍ଧିଲାନି, ଏମିତି ଅବେଳଟାରେ କଣ ପାଇଁ ଆସିକି ବାନ୍ଧିବ?
ଅନେଇଲ, ତମ ବୋଉଙ୍କ ପୁରା ଚୁପ୍ ରହିବେ, ଆଉ ଯଦି ମୁଁ ପାଟି ଖୋଲିବି ପୁଣି କଣ ନାହିଁ କଣ କହିଦେବି।
କଣ କହିବୁ ତୁ? କଣ କହିବୁ କହୁନୁ?
ବୋଉ, ତୁ ଆସିଲୁ, ତୁ ଆସିଲୁ ସେପଟ ଘରକୁ।
କଣ ପାଇଁ ଯିବି? କଣ ପାଇଁ ଯିବି? ସେ କଣ କହିବ ମତେ କହୁ।
ହେ, ତୁ ଆସିଲୁ, ତୁ ଆ ଟିକେ ଆଣିକି।
ଛାଡ ମତେ, କଣ ପାଇଁ ଯିବି ମୁଁ? କଣ କହିବ ସିଏ କହୁ। ଏଇଭଳିଆ ଯଦି ଟାଙ୍ଗି ନ ଦେଇଛେ ତ ବେକକୁ ଧରିକି ମତେ କହିବୁ।
ଟାଙ୍ଗିଲ, ଟାଙ୍ଗିଲ, ଦେଖିବା କେତେ ସାହସ ଅଛି ତମର।
ଦେଖିବୁ, ଦେଖିବୁ।
ଏ, ତୁ ଆସିଲୁ ବୋଉ। ଆରେ, କଣ ଭାବିଛନ୍ତି କି ମତେ? ତମ ଝିଅ ଆସିକି ମାସ ମାସ ରହିବ, ମୋ ଭଉଣୀ ଯଦି ଆସିକି ଗୋଟେ ଦିନ ରହିଯିବ ତମ ଦେହ ସହୁନି। ମୁଁ ବି ଦେଖିବି, ମୁଁ ବି ଦେଖିବି ତମେ କେମିତି ତାକୁ ଅଟକେଇବ। ଆଜି ମୋ ଶାଳୀ ଆସିବ ରେ। କେତେ ଦିନ ପରେ ମୋ ଶାଳୀ ଆସୁଛି। ମୋ ଶାଳୀକୁ ସ୍କୁଟରରେ ଧରି ପୁରା ଗାଁ ବୁଲେଇବି ତାକୁ ମୁଁ।
这你别笑。
ଏଇଠି କୋଉଠି ତ ରଖିଥିଲି, ସାଙ୍ଗେ ସାଙ୍ଗେ କୁଆଡେ ପଳଉଛି କହିଲ? ଓ, ହେଇଟି, ଏଇଠି ଗୋଟେ ଲେମ୍ବୁ ରଖିକି ଗଲି, ତମେ ଦେଖିଛ କି? ଲେମ୍ବୁ କାଇଁ ନାଇଁ ତ। କୁଆଡେ ଗଲା ଶଳା ଲେମ୍ବୁ? କାଟିବି ବୋଲି ଛୁରୀଟା ଧରିକି ବୁଲୁଛି। ଏଇଠି ଟିକେ ଶୁଣ। କିଛି ଶୁଣିପାରିବିନି ମୁଁ, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି ଲେମ୍ବୁ ଖୋଜି ଖୋଜିକି। ଏ ଶୁଣ। କଣ ହେଲା? ସତରେ ଆଜି ମୋ ଶାଳୀ ଆସିବ? ହଁ, ସତରେ ଆଜି ଆସିବ ସିଏ। ମୋ ରାଣ ଖାଇକି କହିଲ, ସିଏ ଆଜି ସତରେ ଆସିବ? ତମ ବୋଉ ରାଣ ଅଛି, ସେ ଆଜି ସତରେ ଆସିବ। ମୁଁ ତ ମୋ ରାଣ ଖାଇବା ପାଇଁ କହିଲି, ଆଉ ତମେ ବୋଉ ରାଣ କଣ ଖାଉଛ ଯେ? କାହିଁକି ନା ତମ ବୋଉ ରାଣଟା ବହୁତ ମିଠା। ଆଉ ହଁ ଶୁଣ, 4ଟା ବେଳକୁ କୁଆଡେ ଯିବନି, ଘରେ ଥିବ। ଶୁଭିଲା ନା ଶୁଭିଲାନି? ହଁ, ଶୁଭିଛି ଶୁଭିଛି, ରହିବି 4ଟା ବେଳକୁ। ସତରେ ରେ ମୋ ଶାଳୀ ଆଜି ଆସିବ।